ଦିନକୁ ଦିନ ବଢ଼ି ଚାଲିଛି ନାବାଳିକା ଅପହରଣ ଓ ଦୁଷ୍କର୍ମ। ଆମ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ନାବାଳିକା ଅପହରଣ ଓ ଦୁଷ୍କର୍ମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ କାରଗାଁ 18 ନମ୍ବର ଗ୍ରାମରେ। ଗ୍ରାମର ଏକ ନାବାଳିକାଙ୍କୁ ଅପହରଣ କରିବା ସହ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ 3 ଜଣଙ୍କୁ ଜେଲ୍ କାରାଦଣ୍ଡ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଗତ 4 ତାରିଖ ଦିନ ରାତିରେ କାରଗାଁ ଗ୍ରାମର ପ୍ରଭାସ ଗାଇନଙ୍କ ନାବାଳିକା ଝିଅ ନିଜ ଗାଁ ପାଖ କମ୍ୟୁନିଟି ସେଣ୍ଟର ପାଖରେ ଚାଲିଥିବା ନାମଯଜ୍ଞ ପାଖକୁ ବୁଲିବାକୁ ଯାଇଥିଲା। ସେହି ସମୟରେ ଗୋଟିଏ ମୋଟର ସାଇକେଲ ଯୋଗେ 3 ଜଣ ଯୁବକ ଆସି ଝିଅକୁ ଅପହରଣ କରିନେଇ ଉମରକୋଟ ସ୍ଥିତ ଏକ ବନ୍ଦ କୋଠାଘରରେ ନାବାଳିକାକୁ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ବାପା ପ୍ରଭାସ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ 3 ଜଣଙ୍କୁ ପୋଲିସ ଖୋଜି ବାହାର କରି କୋର୍ଟ ଚାଲାଣ କରି ଜଣଙ୍କୁ ନବରଙ୍ଗପୁର ଜେଲ୍ ପଠାଇଥିବା ବେଳେ ଆଉ 2 ଜଣ ଅଭିଯୁକ୍ତକୁ ବ୍ରହ୍ମପୁର ଜେଲକୁ ପଠାଇଥିବା ସୂଚନା ମିଳିଛି। ଏହି 3 ଜଣ ଅପରାଧୀ ହେଲେ 19 ବର୍ଷ ବୟସ୍କ ଆଜାଦ ଖାନ, 18 ବର୍ଷ ବୟସ୍କ ଆଜାଦ ଖାନ ଓ 16 ବର୍ଷ ବୟସ୍କ ସେଫ ଖାନ। ଏପରି ଭାବରେ ଦିନକୁ ଦିନ ନାବାଳିକା ଅପହରଣ ସହ ଦୁଷ୍କର୍ମ ବଢୁଥିବାରୁ ଜନସାଧାରଣ ଚିନ୍ତିତ ହୋଇପଡ଼ିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।